କାଁ ବୋଇଲ ଗୋ?
ତମେ କେନ୍ ଆସିଛ ପିଲା, ତମ ନାଁ କାଣା ଗୋ?
ମୁଇଁ କେନ ଆଇଛେ, ମୋର ନାଁ କେନା?
ହଏ।
ମୋର ନାଁ କୃଷ୍ଣଚନ୍ଦ୍ର ଗୋମି ଗୋପପୁର ଆଇଛେ।
ସତେ କେ?
ହଁ।
ଏ ବାବୁ।
କାଁ ବୋଇଲୁ?
ଭାଇଲ, ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ପରେ ଗୋପପୁର ଅଛି ଚାଲ।
ହେନ୍ତା କେଁ? ହେଲେ ନନି ଲୋ।
ଆରେ ମୁଇଁ ଯେ ଚୋର ବୋଲି କେଡ଼େ ଖାଟ ଉଠିନି କା।
ସତେ କେଁ? ହେଲେ ହେନ୍ତା ହେଲେ ଆମେ କେ ଗୋଟେ କଥାଟେ ପଚରାମା, ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ଆର୍ କହିପାରିବେ କାଁ ଯତବନି ପଚରିକିରି ଆଇବ? ହୁଁ।
ଜାଣା ବାବୁ ଗୋ, ତମକୁ ମୋର ବହୁତ ବିଶ୍ୱାସ ନାଇଁ କରବାର ଆର୍ ଗୋଟେ କଥାଟେ ପଚରାও ବୋଲୁଛ।
ଓ। ହଁ। ପଚର ପଚର।
ତାକୁ କହି ପାରବ ତ?
ସତେ ପଚର ଗୋ।
ତାକୁ ସତେ ପାରବ?
ସତେ।
ଏ ବାବୁ, ଏ ପାରବ ବୋଲୁଛ।
କାଁ ବୋଇଲୁ? ହେନ୍ତା କେଁ? ହେଲେ ନନି ଲୋ, ସେମାନେ ସତ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆମର ଘରକେ ଆସିଛନ୍, ହେନ୍ତା କେଁ?
ହଁ। ହଁ।
ତାଙ୍କର କୃଷ୍ଣ ତାଙ୍କୁ କିଏ ଦେଇଥିଲା ଯେ ଇ କଥା ଟିକେ ପଚରିକିରି ଆଇବ ଯେ, ତାପରେ କୃଷ୍ଣଚନ୍ଦ୍ର ବୋଲିକିରି ବିଶ୍ୱାସ କର୍ମା।
ମା ସତେ କେ? ବାବୁ ଗୋ, ତମକୁ କୃଷ୍ଣ ନା କିଏ ଦେଇଥିଲା ସେ କଥାଟା କହିଲେ ଯାଇ ବିଶ୍ୱାସ।
ଓ। କୃଷ୍ଣ ନା କିଏ ଦେଇଥିଲା ବୋଲୁଛ?
ହଁ।
ଆଗ ଶ୍ରୀକୃଷ୍ଣ ବଳନ୍ତି ଶୁଣ ମାଇ, କୃଷ୍ଣଚନ୍ଦ୍ର ମୋର ନାମ ଅଟଇ। କଳା ରଙ୍ଗଟେ ମୋହରି ବର୍ଣ୍ଣ, ତେଣୁ କଳା କାନୁ ମୋହରି ନାମ ଗମି କଂସକୁ ମାରିବା ପାଇଁ ଆଗ ଗର୍ବ ମହର୍ଷି ଓ କୃଷ୍ଣ ନାମ ଦେଲେ। ଆଗ ଗର୍ବ ମହର୍ଷି ଗୋ କୃଷ୍ଣ ନାମ ଦେଲେ।
ସତେ।
ଆର ହରିବଂଶ ଦେଖ ଯାଇ ଗୋ ସଜନୀ, ମୋର ନାମ କୃଷ୍ଣ ଅଟଇ।
ନନି ଲୋ, ବାବୁ ତ କହିଲେ ଯେନ୍ଟା ସତ୍ କଥା ଲୋ, ହେଲେ ଆର୍ ଗୋଟେ କଥାଟେ ପଚରାମା, ଛାଡୁ ନାଇଁ ଆଜି।
ହଁ। ହଁ। ମା ସତେ କେ?
ଜାଣିଛ କି ନାଇଁ?
ହଁ।
ପଚରାମା।
ହଁ।
ହେ ମୋର ଭାବର ଭୋଲା, ଆର୍ ଚକା ଡୋଲା, ଆର୍ ମନ୍ଦର ଧର ହରି ନନ୍ଦ ବୋଳା। ନନିଲ, ମୁଇଁ ତ କୃଷ୍ଣଚନ୍ଦ୍ର ଭଗବାନ ବୋଲିଛନ୍, ଗାଗର୍ଭ ମହର୍ଷି ଦେଇଥିଲେ ନା ବୋଲିଛନ୍।
ହଁ। ହଁ। ହଁ।
ହେଲେ ଆଜି ଯେନ୍ଟା କି ପାଳନ କରାଯାଉଥିଲା କିମ୍ବା ତାଙ୍କର ପୂଜା ଚାଲିଥିଲା ସେଇ କୃଷ୍ଣଚନ୍ଦ୍ର ଭଗବାନଙ୍କର, ସେଇ ହିସାବରେ ଗୋଟେ କଥାଟେ ପଚରାମା, କେନ୍ତା କହିବେ ଯେ ଦେଖମା।
ହଁ। ମା ସତେ କେ?
ନାଇଁ କେଁ?
ହେଲା।
ଗୋପପୁରର କୃଷ୍ଣ କି ଖପର ଉପରର କୃଷ୍ଣ ଜଣା ପଡବା ଆଜି।
ପଚର ପଚର।
ନାଇଁ କେଁ?
ହେଲା।
ହେ ମୋର ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ହେ ମୋର ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ଦିଅ ଦିଅ ଜ୍ଞାନ ଚାବି ମାଳା। ନନିଲ, ଆମେ ତ ଜ୍ଞାନର ଭିକାରୀ, ଆମର ଜ୍ଞାନ କାଣା ଅଛି ହବନି।
ହଁ। ହଁ। ହଁ ତ।
ଆମେ ତ ସେଇ ଭଗବାନ ଯଦି ଆସିଛନ୍ ବୋଲେ ତାଙ୍କୁ ଚାବି ମାଳା, ସେଇ ଜ୍ଞାନର ଚାବି ମାଳା ମାଗମା।
ମା ସତେ କେ?
ସତେ ଯଦି ଭଗବାନ ହେଇଥିବେ ନାଇଁ କେଁ?
ହସ୍ତ କରି ଧରେଇ ଦେବେ।
ହେ ମୋର ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ହେ ମୋର ଭାବର ଭୋଲା, ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ନନିଲୋ, କେନ୍ତା କଥାଟେ ନେଇ ଆସିବା ବାବୁ ଘରକୁ, ମନ ଧ୍ୟାନ ଦେଇ କରି ଶୁଣିଥ ବଲ।
ହଁ। ସତେ କେ?
ଶୁଣୁଛେ ଶୁଣୁଛେ।
କଣ ଦେବି ଶୁଣିଦେବ ପିଲା?
ହଁ ଗୋ, କହ। ପୁରା କରି ଦେଇଛେ, କ୍ଲିୟର ଅଛି।
ତାହେଲେ ପଚରାମା ବାବୁ ଗୋ,
ହଁ।
ବାବା।
ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, କୃଷ୍ଣ। ସେହି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ସେହି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ଅଧମ ବିପିନ ପଚାରିଲା। ହେ ମୋର ଭାବର ଭୋଲା, ଚକା ଡୋଳା, ନନ୍ଦର ଘର ହରି ନନ୍ଦ ଭୋଳା। ହେ ମୋର ଭାବର ଭୋଲା, ଚକା ଡୋଳା, ନନ୍ଦର ଘର ହରି ନନ୍ଦ ଭୋଳା। ନନିଲ, ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ସେଇ ପଞ୍ଚକୃଷ୍ଣ କିଏ କିଏ ଯେ କଥା ବୁଝେଇକରି ଦେବେ, ନହେଲେ ନାଇଁ ହେଇପାରିଲ ବନି।
ସତେ କା? ହଁ।
ଯାଅ ବାବୁ ଘରକେ କହିକିରି ଆବ ଯାଅ।
ବାବୁ ବୁଆ, ମୋର ବହୁତ ଯେନ୍ କଥାଟା ପଚରାଲେ ସେ କଥା ଯଦି କହିବ ବୋଲେ ବିଶ୍ୱାସ ହେଲା।
ଓ ବାବୁ, ହଁ ନା ଗୋ, ଏଇ କଥା କହିଦେଲେ ତମେ କବାଟଟା ଖୋଲିଦେବ କାଁ?
ଏ ବାବୁ, ଖୋଲିଦେମି।
ବିଶ୍ୱାସ ଲାଗଲେ ଯାଇଲୁ।
ଓ ଏନ୍ତା କେ ବିଶ୍ୱାସ ଲାଗଲେ ଖୋଲମୁ ଗୋ।
ହଁ
ବିଶ୍ୱାସ ଲାଗିଲା ଖୋଲିଦେବ ବାବୁରେ, ତାହେଲେ କହିଦେବା। ଆଗ ଗଜଗମନି ମୋର ଗେଲଇ ରାନୀ ରେ, ଆରେ ଗଜଗମନି ମୋର ଗେଲଇ ରାନୀ, ମତେ କରିଦେ ଘାତ ରଜା,
ହଁ, ପୁରା ଜଣେ।
ଏ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା।
ହଁ, ହେଇଥିବା ହେନ୍ତା ଲାଗୁছে ଗୋ ବାବୁ।
ବାବୁରେ କହିଦେମା। ଆର୍ ଗଜଗମନି ମୋର ଗେଲଇ ରାନୀ ରେ, ଆର୍ ଗଜଗମନି ମୋର ଗେଲଇ ରାନୀ, ମତେ କରିଦେ ଘାତ ରଜା, ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ଆର୍ କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ବାବୁରେ, ତୁମେ ସେ ପଞ୍ଚକୃଷ୍ଣ, ତମେ ତ କୃଷ୍ଣ, ସେ ପଞ୍ଚକୃଷ୍ଣ କିଏ କିଏ ବୋଲୁଛନ୍? ଆଗ ପୃଥ୍ୱୀ ଆପ ତେଜ ପବନ আর ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ପୃଥ୍ୱୀ ଆପ ତେଜ ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ ମାଇ, ଏ ଅଟଇ ପଞ୍ଚକୃଷ୍ଣ। ଆଗ 46 ପଟଳେ ପ୍ରମାଣ ରହିଛି। ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜାରେ, ଏ ଧନ ପଢ଼ିଲେ ଶୁଣିଲେ ଲାଗ୍ସି ମଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ବାବୁରେ, ଆଗ ସେହି ପଞ୍ଚକୃଷ୍ଣ ଜାଣ, ଆ ସର୍ବଭୂତେ ବିଦ୍ୟମାନ ଗୋ, ଆ ସର୍ବଭୂତେ ବିଦ୍ୟମାନ। ଏ ସେହି ପଞ୍ଚକୃଷ୍ଣ ଜାଣ, ସର୍ବଭୂତେ ବିଦ୍ୟମାନ ଗୋ, ସର୍ବଭୂତେ ବିଦ୍ୟମାନ। ଏ ଧନ ଲେଖିଛେ ବିପିନ ସୁଦାମ ଦାଦା ରେ, ଏ ଧନ ଲେଖିଛେ ବିପିନ ସୁଦାମ ଦାଦା ଗୋ, ଏ ତୋର କଲି କଥା ଆର ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ ଦେବେন, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଆକାଶ এটা ହେଲା ପଞ୍ଚକୃଷ୍ଣ। ମାଇ ହରକେ ହେଲା ବୋଲେ କବାଟଟା ଖୋଲ ବଲ।
ହେଲା କାଗো ବୋଲୁଛ ନନି ଲୋ, ଆମର ଘର କାଇ କରି କେନ୍ତା ଠକା ଫଣା କାମ ମାନେ କରୁଛନ୍ ଦେଖ ତ ଯେ।
ସତେ କା ମାରିଦେଲେ ବଲ।
ଆଁ ନା ଲୋ ନନି, ପୃଥ୍ୱୀ ଆପ ତେଜ ବାୟୁ ଆକାଶ আর ইটা পরে সে ପଞ୍ଚକୃଷ୍ଣ କଥା କହୁଛନ୍ ଆମକୁ ବୁଝାଇ କରି।
ହଁ, ହଁ ତ
ଅଲଗା ନିକେ ଯିବେ ଠକା ଫଣା କାମ କରିବେ କହିବ ଯ ଫିରି ଯିବେ, ନା ହେଲେ ନାଇଁ ଜାଣିବ ହେଲେ।
ଆଗୋ ବାବୁ, ଆମକୁ ଆରି ସାରା ଗହଲା କୁମା ନାଇଁ କରନ ପିଲା, ସତ୍ କଥା କହଟା ନି ହେଲା।
ଓ ବାବୁ, ଆଗ ଯେନ୍ଟା କହିବାରଟା ଆମଟା ପୁରା ସତ୍ କହେସୁଁ, ଅସତ୍ ନେଇ କହୁ।
ସତ୍ କହିଛ ଏଇଟା, ତାହେଲେ ମନ ଧ୍ୟାନ ଦେଇ କରି ଶୁଣ ଗୋ ପିଲା।
ହଁ, କହ ତ।
ଆରେ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ହାନୁ ହୋଇ ଜାଣ।
ହଁ,
আর ପୃଥ୍ୱୀ ଆପ ତେଜ ବାୟୁ ଆକାଶ আর ପଞ୍ଚଭୂତ ପରି ଶାସ୍ତ୍ର ପ୍ରକାଶ ଯେ ଯେବେ କର ବିଶ୍ୱାସ। আর ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, আর ବ୍ରହ୍ମ ନିରୂପଣ আর ଫିଟାଇ ଦେଖିବ।
ହଁ,
আর ଦୀନବନ୍ଧୁ ବାବୁ ଗୋଟଇ ଏହି ରହସ୍ୟ। ଆରେ ରାଧିକା ବୋଲନ୍ତି ଆରେ ରେ ଠକ, ଠକି ଠକି କରୁଛୁ ନାଟ, আর ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ। আর କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। আর ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ
ନା ହେଲେ
ନା ଲେନନି।
କାଁ କବ, କାଁ କବ ନି ହେଲେ କାଁ କରବ?
ହଁ, ନା ହେଲେ ଗୁଟେ ଗୁଡ଼ ମାରିମି ଆର୍ ଗୁଟେ ଗୁଡ଼
ଏନ୍ତା ନାଇଁ ସେ। ଆରେ ରାଧିକା ବୋଲନ୍ତି ଆରେ ରେ ଠକ, ଠକି ଠକି କରୁଛୁ ନାଟ, আর ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ। କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। আর ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ, আর ଠିକ ପଞ୍ଚ କୃଷ୍ଣ ବୁଝାଇ କହିବ।
ହଁ,
আর ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ আর ଧ୍ୟାୟି ବସିଛି ବିପିନ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ আর ଧ୍ୟାୟି ବସିଛି ବିପିନ। ବାବୁ ଗୋ, ପଞ୍ଚଭୂତ କେ ଆମକୁ ପଞ୍ଚକୃଷ୍ଣ ବୋଲିକରି ବୁଝାଲେ ନା ହେଇପାରେ। ଜାଣିଛ କି ନାଇଁ ଏଇଟା ବ୍ରହ୍ମ ନିରୂପଣ ଗୀତାରେ ପ୍ରମାଣ ଅଛି। আর ଠିକ ପଞ୍ଚକୃଷ୍ଣ କେନ୍ଟା ଯେ ଉତ୍ତର ଦିଅ, ପ୍ରମାଣ ଦିଅ ନା ହେଲେ ନାନି।
ଆରେ ବି
ବାବୁ, ଯେନ୍ ପଞ୍ଚକୃଷ୍ଣ କଥା କହେ ନା, ସେଟା ଗୋଟେ ପଞ୍ଚଭୂତ ବୋଲି ପ୍ରମାଣ ଦେଇକରି ମୋର ମାଇ ଘରେ ନେଇ ହେଲା ବୋଇଲେ।
ପଞ୍ଚଭୂତ ବୋଲେ
ହଁ ସଖା, ଆଗ ସ୍ୱଭାବ ତୁ ନାରୀ ତ ଲଜ୍ଜା ନାହିଁ ରେ, ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ପର ପୁରୁଷକୁ କର ଆସରା, আর ବଜାରକୁ ନେଇ ବିକ ପସରା ରେ, କଥା କହ ଭାରି ବଡ, ଖାଲି ବଡ ବଡ କଥା ନ କହି ଜାଣିସ।
କେନ୍ତା ବା?
ବାବୁରେ, ଆଗ କଥା କହ ଭାରି ବଡ, ଆଗ ଗାଲି କଲି ତୁମ ମୁଖେ ପୁରୀ ଅଛି। ସଜନୀ ଗୋ ରାଧା ମାଇ ରେ ମୋର ସୁନା ମୁହିଁ, আর ସ୍ୱଭାବ ନ ଗଲା କେ ସଜନୀ ରେ ରାଧା ମାଇ, আর ସ୍ୱଭାବ ନ ଝଣକ ଭେ। ବାବୁରେ ଦେବେন, ଏ ପିଲା ଇଆଡ଼ା କେନ୍ତା ଜାଣିଛୁ କାଁ? ଯେନ୍ କୃଷ୍ଣ କଥା କହିଥିନା ମାଇ ଘରେ ବାନି ଦେଲେ ହେଲେ ହେଲେ ଆର ଗୋଟେ ପ୍ରକାର ବୁଝେଇଦମା। ଆଗ ପଞ୍ଚକୃଷ୍ଣ କଥା ଗୋ ଶୁଣିଆ ଗୁରିଆର ବୁଝାଇ କହୁଛି ଗୋ ପୁରାଣ ଧରି। ଆଗ ପଞ୍ଚକୃଷ୍ଣ କଥା ଗୋ ଶୁଣି ଯା ଗୋରିଆର ବୁଝାଇ କହୁଛି ଗୋ ପୁରାଣ ଧରି। ଆଗ ସୁମନ କୁମନ ବିମନ ମନ ମନ ମେସିଏ ପଞ୍ଚକୃଷ୍ଣ ଯେ ସୁଦାସା ଗ୍ରନ୍ଥରେ ଅଛି। ଆଗ ଚନ୍ଦ୍ରମଣି ଦାସ ଗୋ ଯାହା ଲେଖିଅଛି ସଜନୀ ରେ ଆର ସୁନା ମୁହିଁ ଗୋ ଆର ବିପିନ ପଦ ଜଡ଼ିଛି।
ନନିଲେ ଆମକୁ ସୁଧା ସାର ଗୀତାରୁ ପ୍ରମାଣ ଦଉଛନ୍ ବାବୁ ଘରେ ଯେ ସୁମନ କୁମନ ବିମନ ମନ ଆର ମନ ମିଶିନ ପଞ୍ଚକୃଷ୍ଣ ବୋଲୁଛନ୍।
ହଁ, ଏଟା ସୁଦାସା ଗ୍ରନ୍ଥରେ ଅଛି।
ନାଇଁ ହେଇପାରେ।
ଫେନ୍ ବି ନି ହେ।
ହଁ ବାବୁ ଗୋ, ହେନ୍ତା ଠକଲେ ନା ହେଇପାରେ ଗୋ।
ଓ କେନ୍ତା?
ଆରେ ରାଧିକା ବୋଲନ୍ତି ନାରୀ ନିନ୍ଦିଲ ନାରୀ ଅଟନ୍ତି ସଂସାରେ ସାର।
ହଁ।
ଆର ନାରୀ ଅଟେ ଜ୍ଞାନ ଘରର ଗ୍ରନ୍ଥା। ଆର ନା ଲୋ ନନି, ଆର ନାରୀ ଅଟେ ପର ଘରର କଥା ଯେ ନାରୀ ବିନା ଗୃହ ଶୂନ୍ୟ। ଏ ତ ଚେତା ହଜି ଯିବ ରେ ଧନ ତୋର ଭେଲା ବୁଡି ଯିବ। ଏ ତ ଚେତା ହଜି ଯିବ ରେ ଧନ ତୋର ଭେଲା ବୁଡି ଯିବ। ବାବୁ ଗୋ, ନାଇଁ ହେଇପାରେ ଏନ୍ତା ଠକା ବଡ଼ା ଜାଣିଛ କି ନାଇଁ?
ଓ ହଁ।
ଆର ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଆର ଯାଇ ବସିଛି ବିପିନ। ଦୀନବନ୍ଧୁ କୃପା ସିନ୍ଧୁ ଗୋ ଆର ଶ୍ରେଷ୍ଠ ଅଟେ ନାରୀ ଜନ୍ମ। ବାବୁ ଗୋ, ତମେ ତ ସୁଧା ସାର ଗୀତାରୁ ପ୍ରମାଣ ଦେଲ ଯେ ଅମନ ସୁମନ ବିମନ ମନ ଆର ଇଟା ମାନେ ପଞ୍ଚକୃଷ୍ଣ ବୋଲିକରି କହୁଛ।
ଓ ହଁ।
କାନ ପାରି କରି ଶୁଣୁଥ ଗୋ ପିଲା।
କହ ତ।
ଆର କହିଲୁ ଯେଉଁ ପଞ୍ଚକୃଷ୍ଣ କଥା ସତ୍ୟ ନୁହେଁ ଅଟେ ମିଥ୍ୟା।
ଇଟା ବି ଟକୁ ଠକୁନୁ।
ନାଇଁ ହେଇପାରେ। ଆର ସୁମନ କୁମନ ବିମନ ମନ ଆର ଅମନ ମିଶି ନୟ ପଞ୍ଚକୃଷ୍ଣ ଯେ ଏହା ଅଟେ ପଞ୍ଚମନ। ବାବୁ ଗୋ, ଆର ପଞ୍ଚକୃଷ୍ଣ ଏହା କେବ ତ ନୁହଇ।
ଓ ଇଟା ବି ନି ହେଲା।
ଇଟା କେନ୍ଥିରେ ପ୍ରମାଣ ଫେର ଅଛି ଜାଣିଛ?
କେନ୍ଥିରେ?
ଆର ଦେଖ ନୃସିଂହ ପୁରାଣ ବାପ ଧନ। କହଇ ମୂର୍ଖ ବିପିନ ଗୋ। ବାବୁ ଗୋ, ତୁମେ କେନ୍ତା ସେ ପଞ୍ଚକୃଷ୍ଣ ଯେ ସଠିକ ଉତ୍ତରଟା ମତେ ବୁଝେଇ କରି ଦିଅ ଗୋ ବାବୁ।
ହଁ। ହଁ। ବାବୁରେ, ଇଟା ବି ପଞ୍ଚକୃଷ୍ଣ ବି ନେଇ ହେଇପାରେ। ଇଟା ବି ଆମେ କାଟିଦେନୁ ବୋଇଲେ ନୃସିଂହ ପୁରାଣର ମାଇ ଘରେ କାଟିଦେଲେ ପରେ ଏଇ ପଞ୍ଚକୃଷ୍ଣ। ସୁମନ କୁମନ ବିମନ ମନ ଅମନ ମେସିଏ ପଞ୍ଚକୃଷ୍ଣ ଏଇଟା ନେଇ ହେଇପାରେ ବୋଲଛନ୍। କେନ୍ତା କମା ପିଲା ମାଇ ଗୋ ଶୁଣୁଥ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାୟାର ପଞ୍ଚକୃଷ୍ଣ କଥା ଗୋ ଦେବୀ ବୁଝାଇ। ଆଗ ସୁବଳ ସୁଦାମା ମଧୁମଙ୍ଗଳ ଦାମକୁ ମେସିଏ ପଞ୍ଚବାଳ ଯେ ଏହା ଅଟେ ପଞ୍ଚକୃଷ୍ଣ। ବୁଝିଲ?
କହ ତ କହ।
ଆଗ ଏହା ଅଟେ ପଞ୍ଚକୃଷ୍ଣ। ଆଗ ଗୋପାଳ ଓଗାଳେ ପ୍ରମାଣ ରହିଛି ମାଇ ଗୋ। ଆଗ ଗୋପାଳ ଓଗାଳେ ଗୋ ପ୍ରମାଣ ରହିଛି। ସଜନୀ ଗୋ ସୁନା ମୁହିଁ ରେ ମୋର ଚାନ୍ଦ ମୁହିଁ ରାଧା ମାଇ ସୋନା ମୁହିଁ ଗୋ ରାଧା ମାଇ ତୋର ସନ୍ଦେହ ଗଲା କି ନାହିଁ?
ନନିଲୋ, କେନ୍ତା ଗୁନ୍ଦଲଉଛନ୍ ଦେଖ ତ। ଖାଲି ପୁରାଣ ପ୍ରମାଣ ଦେଇକରି ଖାଲି ଠକି ଦେଲେ ବୋଲେ ନାଇଁ ହେଇପାରେ। ଅରିଜିନାଲ କୃଷ୍ଣ କେନ୍ତା ଯେ ନାଇଁ କହି ପାରବାର ବାବୁ ଘରେ ଝାଲ ଦେଇଦେବା ଯେ ନାଇଁ କା
ଆରେ ଯେନ୍ଟା ଅରିଜିନାଲଟା ବୋଲେ ସେଟା ତ ଅରିଜିନାଲଟା ଆମେ କହୁଛୁ।
ହେନ୍ତା ନାଇଁ ସେ।
ହଁ।
ଆର କ୍ରୋଧେ କହୁଛନ୍ତି ତହିଁ ରାଧିକା ଜାଣିଲି ନିଶ୍ଚୟ ତୁ ଅଟୁ ମୂର୍ଖଟା। ଆର ସୁବଳ ସୁଦାମ ଦାମ ମଧୁମଙ୍ଗଳ। ବାବୁ ଗୋ, ଆର ପଞ୍ଚକୃଷ୍ଣ ବୋଲି ଯାହା କହିଲ ଯେ ଏହା ନୁହେଁ ପଞ୍ଚକୃଷ୍ଣ।
ଓ
ଆର ପଞ୍ଚସଖା ଏଇ ଜାଣ ଭାବଗ୍ରାହୀ। ଆର ଚିତ୍ତ ବିନୋଦେ ପ୍ରମାଣ ବାପ ଧନ ଗୋ, ଚିତ୍ତ ବିନୋଦେ ପ୍ରମାଣ।
ଗୋ, କହଇ ମୂର୍ଖ ବିପିନ ଗୋ। ଯେ ବାବୁ ଗୋ, ଆର୍ କେତେ ଆର୍ ଘାଟି କରି ମାରବ ଗୋ?
ବାବୁ।
ତମେ ସଠିକ ପଞ୍ଚକୃଷ୍ଣ କେନ୍ଟା ଯେ କହିଦେବ, ତମର ମାମୁଁ ଘରେ ନାଇଁ ଗୋ ବା। ଆର୍ କାଁ ହେଲେ ଯେ ମତେ ଘାଟି କରି ମାରୁଛ ବୋଲୁଛେ?
ଏଟା ବି ନେଇ ହେଇପାରିଲା।
ନାଇଁ ହେଇପାରେ।
ଫେର ବି ନେଇ ହେଇପାରିଲା।
ନାଇଁ, ନାଇଁ।
ଆର୍ ମୁଇଁ ନେଇ ଜାନି ଗୋ ମାଇ।
କେନ୍ତା କାଏ?
ହୟ, ହୟ।
ଆରେ ଜଞ୍ଜାଲିଆ ଜଞ୍ଜାଲ ଜାଲେ ଆର୍ ଘାଟି କାଏ ମାରୁଛୁ ଆର୍ ବାବୁ ଗୋ। ଏ, ତାରେ ସେ ବାବୁ ଗୋ।
ଓ ବାବୁ।
ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ।
ହଁ, ହଁ।
ବାବୁ ଗୋ।
ଓ ବାବୁ।
ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ ଆର୍ ଘାଟି କାଏ ମାରୁଛୁ ଗୋ, ରାଜା ଘାଟି କାଏ ମାରୁଛୁ ଆର୍ ବାବୁ ଗୋ। ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ। ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ। ଦେଖ ତ, ଉତ୍ପାତ ଦେଖ ତ, କେଡ଼େ ଉତ୍ପାତ ମରି ଯାଉଛନ୍ତି। ହଏ, ମା ପର ମଲମଲି ଡଙ୍ଗା। ବାବୁ ଗୋ।
ଓ ବାବୁ।
ତୁମେ ବିଶ୍ୱପତି ବିଶ୍ୱନାଥ, ପରମ ପଣ୍ଡିତ, ଯାହା ମୁଖରୁ ବେଦ ସମ୍ଭୂତ, ସେହି ପାଦ ପଦ୍ମ ତଳରେ ମନ ହଉ ମୋର ବିରତ। ତମେ ବିଶ୍ୱପତି ବିଶ୍ୱନାଥ, ପରମ ପଣ୍ଡିତ, ଯାହା ମୁଖରୁ ବେଦ ସମ୍ଭୂତ, ସେହି ପାଦ ପଦ୍ମ ତଳରେ ମନ ହଉ ମୋର ବିରତ। ଆର୍ କାହାକେ ତୁଇ ଭୁକେ ମାରୁଛୁ, ଆର୍ କାହାକେ ତୁଇ ସୁସେ ମାରୁଛୁ, ଆର୍ କାହାକେ ତୁଇ ଭୁକେ ମାରୁଛୁ, କାହାକେ ତୁଇ ସୁସେ ମାରୁଛୁ, ରାଜା ଜାନି ନାଇଁ ପାରୁଛୁ ଗୋ, ଗେଲା କହି ନାଇଁ ପାରୁଛୁ, ଆରେ ବାବୁ ଗୋ। ବସ୍ତି ବଡ଼ା ଉତ୍ପାତ ମରି ଯାଉଛନ୍। ହେନ୍ତା ନାଇଁ ସେ, ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ। ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ। ବାବୁ ଗୋ।
ଓ ବାବୁ।
ଇହାଦେ ପଚରଉଛେଁ, ଫେର କହବ, ଫୋନ ଦେଇକରି ପଚରଉଛେଁ, କହି ହେଲେ ଦିଅ ନାଇଁ ଯେ।
ବାବୁ।
ଆର୍ ଗୁଟେ କଥା କାଣା ଜାଣିଛ?
କାଣା?
ବାବୁ ଗୋ।
ଓ ବାବୁ।
କହ କିଏ କିଏ ପଞ୍ଚକୃଷ୍ଣ, କାହା ଗର୍ଭରୁ ହେଲେ ଜନମ, କାହା ବ୍ରହ୍ମରୁ ସେ ଅବତୀର୍ଣ୍ଣ, ସେହି ପାଦ ପଦ୍ମ ତଳରେ ମନ ହଉ ମୋର ହେ ମୋହନ। କହ କିଏ କିଏ ପଞ୍ଚକୃଷ୍ଣ, କାହା ବ୍ରହ୍ମରୁ ହେଲେ ଜନମ, କାହା ଗର୍ଭରୁ ସେ ଅବତୀର୍ଣ୍ଣ, ଆର୍ ସେହି ପଞ୍ଚକୃଷ୍ଣ ମଧ୍ୟରୁ କହ ତୁଇ ଅଟୁ କେଉଁ।
ଆର୍ ବିପିନ ବୋଲେ ସବୁ ଜାଣିଛୁ, ରାଜା ଜାନି ନାଇଁ ପାରୁଛୁ ଗୋ, ଗେଲା କହି ନାଇଁ ପାରୁଛୁ ଆରେ ବାବୁ ଗୋ। ସେ ପଞ୍ଚକୃଷ୍ଣ ଜଣେ ବାବୁ, ମୁଇଁ ତ କୃଷ୍ଣ ବୋଲୁଛ।
ହଁ। ହଏ ହଏ।
କିଏ କିଏ ସେ ପଞ୍ଚକୃଷ୍ଣ? ହେଲେ ସେ ପଞ୍ଚକୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ଯେ ଆଜି କହିବ ନା ଜନନୀ?
କହିବ ତ କହିବ, ନହେଲେ ତମର ଦିନେ କେ ମୋର ଦିନେ ହେବା।
ହଁ, ଦୁଇ ଦୁଇ ଦିନ ହେଇଯାଉନି ଯେ।
ନନୀ ଲୋ ପଚରାମା। ଆର୍ ବିପିନ ବୋଲେ ସବୁ ଜାଣିଛୁ, ବିପିନ ବୋଲେ ସବୁ ଜାଣିଛୁ, ରାଜା ଅଜନା ହେଉଛୁ ଗୋ, ଗେଲା କହି ନାଇଁ ପାରୁଛୁ ଆରେ ବାବୁ ଗୋ। ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ। ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ। ଆର୍ ପିରତି ପିରତି ବଲି ତୁଇ ମୋର ମହତ ସାରୁଛୁ। ନନୀ ଲୋ, ଇହାଦେ ହେଲେ କହିଦେବେ କାଇଁ ଜପତ୍ରିକରେ ଆଇବ ଯ।
ସତେ କା?
ଆର୍ ଏତ୍କି ପରେ ବି ଯଦି ନାଇଁ କହିପାରବେ ବୋଇଲେ ସିଧା କରୁ ନ ଖେଦମା।
ହଁ।
ହଁ।
ବାବୁ ଗୋ।
ହଁ।
ଇ କଥାଟା କହିଲେ ବିଶ୍ୱାସ ଲାଗବ ନାଇଁ?
ଇ କଥା ବୋଲେ କେନ୍ କଥା ଜାଣିଛ?
କେନ୍ଟା?
ମୁଇଁ ତ କୃଷ୍ଣ ବୋଲୁଛନ୍।
ହଁ।
ହେଲେ ସେଇ ପଞ୍ଚକୃଷ୍ଣ ଜନ ଅଛନ୍, ସେ ପଞ୍ଚକୃଷ୍ଣ ମଧ୍ୟରୁ ବାବୁ ଘରେ କେନ୍ କୃଷ୍ଣ ଯେ ବୁଝାଇ କରି ଆଜି କହିବି।
ସତେ କେ?
ହଁ।
ହଁ ବାବୁ।
ତାହେଲେ ଶୁଣ, ସେ ପଞ୍ଚକୃଷ୍ଣ କଥା କହି ଦଉଛେ। ଆଗ ଶୁଣ ଗୋ ନୀତି ପୁଛିଲୁ ଯାହା, ଆଦି କଳ୍ପରୁ ମୁଁ କହିବି ତାହା। ଆଗ 162 ପୃଷ୍ଠାକୁ ଦେଖିବୁ, ତେବେ ତୋର ମନେ ସଂଶୟ ଯିବୁ ଗୋ ଏଣୁ ଅନ୍ୟ ଶାସ୍ତ୍ରେ ତୁହି।
ହଁ।
ଆଗ ଏ ପଦ ଖୋଜିଲେ କାହୁଁରୁ ପାଇବ ସଜନୀ ଗୋ ରାଧା ମାଇ, ଆରେ ତୋତେ ମୁଇଁ ଦେବି ବୁଝାଇ।
ତାକେ
ସଜନୀ ଗୋ ରାଧା ମାଇ, ଆରେ ତୋତେ ମୁଇଁ ଦେବି ବୁଝାଇ। ମାଇ ଗୋ, ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ନା ଅନାଦି ବ୍ରହ୍ମ।
କହ।
ସେ ଶୂନ୍ୟବାସୀ ଯୋଗ ନିଦ୍ରାୟାନ୍ତେ ଯୋଗମାୟାଙ୍କୁ ସ୍ୱପ୍ନେ ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ ଖସିଣ ଦୁରିତେ।
ହଁ।
ବାବୁରେ, ଆଗ ପାଞ୍ଚ ଭାଗ ହୋଇଗୋ ଆଦିମାତା ଗର୍ଭେ।
ସତେ କାଁ?
ଆଗ ପାଞ୍ଚ ଭାଗ ହୋଇଗୋ ସେ ଆଦିମାତା ଗର୍ଭେ।
ହଁ।
ସଜନୀ ଗୋ ରାଧା ମାଇ, ଆର ପ୍ରବେଶିଲା ଅଦଭୂତେ। ସେ ଆଦିମାତାଙ୍କର ଗର୍ଭରୁ ପାଞ୍ଚଟା କୃଷ୍ଣ ଜନ୍ମ ହେଲେ।
କିଏ କିଏ ଜନ୍ମ ହେଲେ?
ତାଙ୍କର ନାଁ କାଁ କାଁ ନା ବୋଲୁଛ?
ହଁ ହଁ।
ଆଗ ବିରାଟ, ସୁରାଟ, ମୁରାଟ କୃଷ୍ଣ, ଭକୃଷ୍ଣ, ଭବକୃଷ୍ଣ ବୋଲି ଜାଣ। ଆଦିମାତା ଗର୍ଭ ଘେନୁ ଜନମ ଗୋ, ମୁଁ ଅଟଇ ଭବ କୃଷ୍ଣ। ତମେ କେନ୍ କୃଷ୍ଣ ବୋଲୁଥିଲ?
କେନ୍ କୃଷ୍ଣ?
ଆଗ ମୁଁ ଅଟଇ ଭବ କୃଷ୍ଣ।
କେନ୍ତା କାଁ?
ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି।
ହଁ।
ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋର ନାମ ଗୋ ସୟନୀ, କେତେ ପଚାରୁଛୁ ମୋର ନାମ ଗୋ ସୟନୀ, ଚିହ୍ନ ଏବେ ଗୋ ମତେ ଚିହ୍ନ। ବାବୁରେ ଦେବେନ, ଇହାଦେ ମନ ମାଇ ହରକେ ପଚରା ହେଇଛେ କି ନେଇ ଯାଇ?
ଏଛେନକା ହେଲା କି ନାଇଁ?
ଯେନ୍ ପଞ୍ଚକୃଷ୍ଣ କଥା ପଚରେଇଥିଲେ, ସେ ପଞ୍ଚକୃଷ୍ଣ ଆମେ ଠିକରେ ଉତ୍ତର ଦେଇଦେନା, ତାଙ୍କର ମନଟା ଗଲା କି ନେଇ ପଚରେ ଦେଖ।
ମନକେ ଗଲା।
ହଁ, ଯିବାଟା ଜି ଗଲା। ହେଲେ ଗୋଟେ କଥା ପିଲା କଣ ଆଇଛେ ଆର୍ ବାବୁ ଘରକୁ ଫିରି ଯିବେ।
ପିଲା।